ଆଜି ପ୍ରସିଦ୍ଧ ଜାଗର ଯାତ୍ରା ମହାଶିବରାତ୍ରି। ତେବେ ଭୋରୁ ଭୋରୁ ସହସ୍ର ସହସ୍ର ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଦେଖିପାରୁଥିବେ ସିଧାସଳଖ କିଭଳି ଭାବରେ କପିଳାସ ଚନ୍ଦ୍ରଶେଖର ବାବା ଶୈବପୀଠରେ ଦେଖିପାରୁଥିବେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି ଏବଂ ସକାଳୁ ଏପର୍ଯ୍ୟନ୍ତ ପ୍ରାୟ ପାଖାପାଖି ଲକ୍ଷାଧିକ ଭକ୍ତ ଦର୍ଶନ କରିସାରିଲେଣି ପ୍ରଭୁଙ୍କୁ। ଏବଂ ଭକ୍ତଙ୍କ ମନରେ ଯଦି 2 ବର୍ଷ ଦେଖିବା, ଯଦି ଗତ 2 ବର୍ଷ ଧରି ଯେଉଁ କୋଭିଡ କଟକଣା ରହିଥିଲା, ତେବେ ବାହାରୁ ଶ୍ରଦ୍ଧାଳୁଙ୍କୁ ବାରଣ ରହିଥିଲା। ତେବେ ଏ ଚଳିତ ବର୍ଷ କୋଭିଡ କଟକଣା ନଥିବା ହେତୁ ଲକ୍ଷାଧିକ ଭକ୍ତ କିଭଳି ଭାବରେ ସମାଗମ ହୋଇଛି କପିଳାସ ଶୈବପୀଠରେ ଏବଂ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଯେଉଁଥିରେ କି ଶାନ୍ତି ଶୃଙ୍ଖଳା ବଜାୟ ରହିବ ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଶ୍ରଦ୍ଧାଳୁମାନେ ବାରବାଙ୍କ ଦେଇ ଆସିବା ହେଉ ଏବଂ 1352 ପାହାଚ ବାଟ ଦେଇ ଆସିବା ହେଉ, ସେମାନଙ୍କ ପ୍ରତି ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଗାଡ଼ିର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତ ଦେଖିପାରୁଥିବେ ସିଧାସଳଖ କିଭଳି ଭକ୍ତମାନଙ୍କ ମନରେ ଯେଉଁ ଆବେଗ ରହିଛି, ଯେଉଁ 2 ବର୍ଷ ଧରି ବାହାରୁ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରୁନଥିଲେ, ତ ଚଳିତ ବର୍ଷ କୋଭିଡ କଟକଣା ନଥିବା ହେତୁ କିଭଳି ଭାବରେ ଭକ୍ତଙ୍କ ମନରେ ଆନନ୍ଦର ଉଲ୍ଲାସର ଲହରୀ ଖେଳିଯାଇଛି ଏବଂ ଲୋକମାନଙ୍କର ଯେଉଁ ଭକ୍ତ ଭିଡ଼ ଲାଗିଛି ଶ୍ରଦ୍ଧାଳୁମାନଙ୍କର। ତ ଭକ୍ତମାନେ ଆମ ପାଖରେ ଅଛନ୍ତି, ତ ସିଧାସଳଖ ଆଲୋଚନା କଥା। କ'ଣ କହିବେ, କେତେ ବର୍ଷ ଧରି ଆସିନଥିଲେ, ଆଜି ଯୋଉ ଆସୁଛନ୍ତି?
2 ବର୍ଷ ହେଲା।
2 ବର୍ଷ ଆସିନଥିଲେ। କୋଉଠୁ ଆପଣ ଆସୁଛନ୍ତି?
ପଟ୍ଟାମୁଣ୍ଡେଇରୁ।
ପଟ୍ଟାମୁଣ୍ଡେଇରୁ ଆସୁଛନ୍ତି। ତ ଚଳିତ ବର୍ଷ ଦେଖୁଛନ୍ତି, କେମିତି ଲାଗୁଛି?
ଏବେ ଆସିକି ବହୁତ ଭଲ ଲାଗୁଛି।
ଦର୍ଶନ କରିସାରିଲେ, ଯାଉଛନ୍ତି ଏବେ ଦର୍ଶନ?
ଯାଉଛନ୍ତି ଆଜ୍ଞା।
ନିଶ୍ଚିତ ଭାବରେ ଏଠି ମା ଜଣେ ମଧ୍ୟ ଅଛନ୍ତି। ତ ମା, କ'ଣ କହିବେ?
ଆମେ ବହୁତ ବାଟରୁ ଆସିଛୁ ଠାକୁରଙ୍କୁ ଟିକେ ଦର୍ଶନ କରିମି ବୋଲି। ଆଉ ମାନୁଛି, ଏଠି ଡାକିଲା କଥା ଶୁଣୁଛନ୍ତି ବାବା। ଆଉ ଆମେ ବହୁତ ବାଟରୁ ଆସିଛୁ ଦର୍ଶନ ବାବାଙ୍କୁ କରିମୁ ବୋଲି। ଆଉ ଦେଖିକି ଆମ ପିଣ୍ଡ କାଳ ହବ, ଏତିକି ଆମେ କହୁଛୁ।
ସବୁ ବର୍ଷ ଆସନ୍ତି?
ନା, ଏ ଫାଷ୍ଟ ଆଇଛି, ପ୍ରଭୁକୁ ଦୂର କରୁଛି।
ପ୍ରଥମ ଥର ଆସିଛନ୍ତି। କୋଉଠୁ ଆସିଲେ?
ଆଇଛି ବାଲେଶ୍ୱର ପାଖରୁ, ଚାନ୍ଦବାଲି ପାଖରୁ।
କପିଳାସ ବାବା ଚନ୍ଦ୍ରଶେଖରଙ୍କୁ ଭଲ ପାଆନ୍ତି ଠାକୁରଙ୍କୁ?
ହଁ, ଆମେ ଡାକୁ ସବୁବେଳେ, ଆସିଛୁ, ଦୂର କରୁଛନ୍ତି ଠାକୁର। ଆଇଛୁ ଆଉ ଛୁଆ ପିଲାଙ୍କୁ ଧରିକି।
କେମିତି ଲାଗୁଛି ଆଜି ବାବାଙ୍କ ପାଖକୁ?
ଆରାମ ଲାଗୁଛି, ଏତେ ଖୁସି ଲାଗୁଛି ଯେ
ଏ ଆନନ୍ଦ ପାଉଥିଲୁ ନାହିଁ, ଏ ଆନନ୍ଦ ପାଉଥିଲୁ ନାହିଁ, ଆଜି ପାଇଛୁ।
ମା, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଦିଗଛିଆରୁ।
ତ ଏଇଟା ପ୍ରଥମ ଥର ଆସିଛନ୍ତି?
ପ୍ରଥମ ଆସିଛି।
ତ ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ପ୍ରଥମ ଥର ଭକ୍ତ ଆସିଛ, ଜଣେ ଶ୍ରଦ୍ଧାଳୁ ଆସିଛନ୍ତି, ପୁଣି କହୁଥିଲେ କି କିଭଳି ଭାବରେ ତାଙ୍କୁ କେତେ ଆନନ୍ଦ ଲାଗୁଛି। ତ କାନ୍ଦି ପକଉଥିଲେ ସେ, ଆଖିରୁ ଲୁହ ଆସିଯାଉଥିଲା, ବାବାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଏତେ ବାଟରୁ। ତ ନନା ମଧ୍ୟ ଅଛନ୍ତି। ତ କୋଉଭଳି ଭାବରେ ନୀତିକାନ୍ତି, ନନା, କ'ଣ ନୀତିକାନ୍ତି କେମିତି କ'ଣ ପ୍ରସ୍ତୁତ ହେଇଛି କ'ଣ?
ସବୁ ଠିକ ଠାକ ଚାଲିଛି ଆଉ।
ତ କେତେବେଳେ ମହାଦୀପ ଉଠିବାର ସମୟ ରହିଛି?
4ଟାରୁ 5ଟା ଭିତରେ ଆଉ।
4ଟାରୁ 5ଟା ଭିତରେ ମହାଦୀପ ଉଠିବାର ସମୟ ନିର୍ଘଣ୍ଟ ରହିଛି।
ହଁ, ପୁରା ଧାର୍ଯ୍ୟ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ, ଦେଖୁଥିଲେ କିଭଳି ଭାବରେ ଭକ୍ତମାନଙ୍କର ଯୋଉ ଶ୍ରଦ୍ଧାଳୁମାନେ ରହିଛନ୍ତି, କିଭଳି ଭାବରେ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି। ଏବଂ ଏଠି ମଧ୍ୟ ଦେଖିବି ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ତାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି ପୋଲିସ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ରହିଛି, ଯେଉଁ ଭକ୍ତି ରହିଛି, ଯେଉଁ ଆବେଗ ରହିଛି, ଗତ 2 ବର୍ଷ ଧରି ଯେଉଁଭଳି ଭାବରେ ବାହାରୁ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ବନ୍ଦ ରହୁଥିଲା ଏବଂ ଜିଲ୍ଲାବାସୀ ଦର୍ଶନ କରୁଥିଲେ, ତ ସେ ନେଇ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଧାଡ଼ି ବାନ୍ଧି ଭକ୍ତମାନେ ଯାଉଛନ୍ତି ଏବଂ ଦର୍ଶନ କରିବା ପାଇଁ ଆସୁଛନ୍ତି। ତ ଭାଇ, କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ଭାଇ?
ମଇଧରପୁର।
ମଇଧରପୁର। ତ ଆପଣ କୋଉଠୁ ଆସିଛନ୍ତି?
ଧାମନଗର।
ଧାମନଗର।
ଭଦ୍ରକ ଜିଲ୍ଲା।
ପ୍ରଥମ ଥର ଆସିଛନ୍ତି ନା ଆଗରୁ କେବେ?
ନା, ଆଗରୁ ଆସିଥିଲି।
ଆଗରୁ ଆସିଛନ୍ତି। ତ 2 ବର୍ଷ ଧରି ଆସିପାରୁନଥିଲେ, ଚଳିତ ବର୍ଷ ଆସିଛନ୍ତି, କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। 3 ବର୍ଷ ହେଲା ତ ଆସିନଥିଲି ଆଉ।
ଆସିନଥିଲେ, ଏଥର ଆସୁଛନ୍ତି। ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ଶ୍ରଦ୍ଧାଳୁମାନଙ୍କ ମନରେ ଯେଉଁ ଆନନ୍ଦ ଉତ୍ସାହ ରହିଛି। ତ ଯେତେବେଳେ ବାବାଙ୍କୁ 2 ବର୍ଷ ଧରି କୋଭିଡ କଟକଣା ହେତୁ ଦର୍ଶନ କରିପାରୁନଥିଲେ, ଚଳିତ ବର୍ଷ କୋଭିଡ କଟକଣା ନଥିବା ହେତୁ ଆନନ୍ଦ ଉଲ୍ଲାସର ସହ ଦର୍ଶନ କରୁଛନ୍ତି। ଭକ୍ତଙ୍କର କଣ୍ଠ କିଭଳି ଭାବରେ ରୋଧ ହୋଇଯାଉଛି, ଆଖିରୁ ଅଶ୍ରୁ ଆସିଯାଉଛି ଲୋକଙ୍କର, ବାବାଙ୍କୁ ଦର୍ଶନ କରିବାକୁ ଏତେ ବାଟ ଆସିଛନ୍ତି। ତ ସେ ନେଇ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭକ୍ତମାନ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିଯିବେ ସେ ନେଇ ମଧ୍ୟ ଦୃଷ୍ଟିପାତ କରାଯାଇଛି। Bureau report, News 10 Odisha Live.